ଏଟିଏମ୍ ଭାଙ୍ଗି ଲୁଟିନେଲେ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଦିନକୁ ଦିନ ଏଟିଏମ୍ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଏଟିଏମ୍ ବ୍ୟାଟେରୀ ଲୁଟ୍ ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ପୁଣି ଏକ ଏଟିଏମ୍ ଭାଙ୍ଗି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରି ଏକ ଘଟଣା ଆଜି ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ହଳଦୀପଦା ଫାଣ୍ଡି ଅଞ୍ଚଳର ପଦ୍ମପୁର ଏଟିଏମ୍ରୁ ହୋଇଛି। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଆଜି ଭୋର 3ଟା ସମୟରେ ଏହି ଘଟଣା ଘଟିଛି। ଦୁର୍ବୃତ୍ତମାନେ ଏଟିଏମ୍ରେ ଲାଗିଥିବା କ୍ୟାମେରା ଉପରେ କଳା ରଙ୍ଗ ବୋଳି ମେସିନ୍କୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଦେଇ ଲୁଟି ନେଇଛନ୍ତି 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଘଟଣାସ୍ଥଳରେ ପୋଲିସ ତଦନ୍ତକାରୀ ଦଳ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ କରୁଛି। ମୟୁରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।